ନମସ୍କାର, ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ। ମୁଁ ଜଣେ କନସଲଟାଣ୍ଟ ପେନ୍ ସ୍ପେଶାଲିଷ୍ଟ ହିସାବରେ କାମ କରୁଛି Neuron Pain Clinic and KIMS Hospital, Bhubaneswar. Chronic wide spread pain ବା ଫାଇବ୍ରୋମାୟାଲଜିଆ କ୍ଲିନିକକୁ ଆମର ଆସନ୍ତି, କିଛି ମାତ୍ରାରେ ପେସେଣ୍ଟ ଆସନ୍ତି, ସ୍ପେସିଫିକଲି ମହିଳାମାନେ, ପୁରୁଷମାନେ ବି ଆସନ୍ତି, ମହିଳାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ଦେହ ସାରା ବ୍ୟଥା, ବହୁତ ବର୍ଷ ଧରି ଦେହ ସାରା ଘୋଳବିନ୍ଧା, ଏଠି କାଟୁଛି, ଏଠି କାଟୁଛି, ଏଇ ଜାଗା କାଟିଲା, ଅଣ୍ଟା, ଜଙ୍ଘ, ଛାତି, ସାମ୍ନା ଭାଗରେ ସବୁବେଳେ କାଟୁଛି। ବହୁତ ଗୁଡ଼ିଏ ବହୁତ ଜାଗା ଦେଖେଇଲୁଣି, କମୁନି, କିଛି ନାହିଁ। ତ ବହୁତ ଟେଷ୍ଟ କରିଛୁ, ସବୁ ଟେଷ୍ଟ ନର୍ମାଲ ବି ଆସୁଛି। ତ ଏଇଟା ଗୋଟେ କଣ୍ଡିସନ୍ ଆମେ କହୁ ଫାଇବ୍ରୋମାୟାଲଜିଆ ବା କ୍ରୋନିକ୍ ୱାଇଡ୍ ସ୍ପ୍ରେଡ୍ ପେନ୍, ଶରୀର ସାରା ବହୁତ ଗୁଡ଼ିଏ ଜାଗାରେ ବ୍ୟଥା ଥାଏ। ଏଇ ଯେଉଁ କଣ୍ଡିସନଟା ଡିସ୍କ୍ରାଇବ୍ ହେଲା ବହୁତ ଗୁଡ଼ିଏ ବର୍ଷ ତଳେ, ତାପରେ ଏବେ ରିସେଣ୍ଟଲି ତାର ଯେଉଁ ଡାଇଗ୍ନୋଷ୍ଟିକ୍ କ୍ରାଇଟେରିଆ ଚେଞ୍ଜ ହେଲା, ତା ଦେହରେ ଦୁଇ ତିନିଟା ନୂଆ ଜିନିଷକୁ ଆଡ଼୍ କଲା। ତା ହୁଏ କ'ଣ, ତା ଦେହରେ ବହୁତ ସାରା ପେନ୍ ହୁଏ। ଆପଣ ଏଇଠି ବେକ ହେଲା, ଉପର ପିଠି, ଅଣ୍ଟା, ଜଙ୍ଘ, ଛାତି, ହାତ ସବୁଆଡ଼େ ପେନ୍ ରହେ। ଆପଣ ଯଦି ଟିପିବେ, ସବୁ ଲୋକଙ୍କର ଓଫ୍ ଚିଲଉଛି, ସମ୍ଭାଳି ହେଉନି, ବହୁତ ଜୋର ବ୍ୟଥା ହେଉଛି। ତା ସାଙ୍ଗକୁ ବହୁତ ଗୁଡ଼ିଏ କନଷ୍ଟିଚ୍ୟୁସନାଲ୍ ସିମ୍ପଟମ୍ସ, ବହୁତ ଗୁଡ଼ିଏ ଅଲଗା ଜିନିଷ ରୁହେ। ମୁଣ୍ଡ ବ୍ୟଥା ହୁଏ, ମାଇଗ୍ରେନ୍ ରହିପାରେ, ଲୋକର ଏଠି ଜ ପେନ୍ ହେଇପାରେ, ଆବଡୋମେଲ୍ ପେନ୍ ହେଇପାରେ, କାହାର ଡାଇଜେସନ୍ ପ୍ରୋବ୍ଲେମ୍ ଥାଇପାରେ, ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍ ଥାଇପାରେ, ଲୋକଙ୍କର ବି ଡିପ୍ରେସନ୍ ବି ଥାଇପାରେ, ଆଉ ଥାଇରଏଡ଼ ଡିଜର୍ଡ଼ର ବି ଥାଇପାରେ, କିଛି କିଛି ଆସୋସିଏଟେଡ଼ ଡିଜିଜ୍ ଥାଇପାରେ ବା ଆସୋସିଏଟେଡ଼ ସିମ୍ପଟମ୍ ଥାଇପାରେ। And on top of that ତାଙ୍କୁ ଅଲଗା ସିମ୍ପଟମ୍ସ ହୁଏ କ'ଣ, ରାତିରେ କାଫିବାର ନିଦ୍ରାହୀନତା ହୁଏ, ସକାଳେ ସେମାନେ ଯେତେବେଳେ ଉଠନ୍ତି ତାଙ୍କୁ ଫ୍ରେଶ୍ ଲାଗନି, ଫ୍ୟାଟିଗ୍ ହୁଏ, ଅଳ୍ପ କାମ କରିଗଲେ ଆପଣ ଆଉ ଏନର୍ଜି ପାଏନି, "I don't feel like working" ବୁଝିଲେନି, ଫ୍ୟାଟିଗ୍ ଲାଗେ ସକାଳୁ, ସକାଳୁ ଉଠିଲେ ଫ୍ରେଶ୍ ଲାଗେନି, ଦିନ ବେଳେ ଶୋଇ ରହିବାକୁ ଇଚ୍ଛା ହୁଏ, ତା ସହିତ କୌଣସି କାମରେ ଇଚ୍ଛା ହୁଏ ନାହିଁ। ଆଉ କ'ଣ ହୁଏ, ଆପଣ ସବୁ ପ୍ରକାର ଟେଷ୍ଟ, ଯେହେତୁ ଜଏଣ୍ଟ ଫଏଣ୍ଟ ଟେଷ୍ଟ କରିଥାନ୍ତି, ବହୁତ ଗୁଡ଼ିଏ ରିମାଟୋଲୋଜିକାଲ ଟେଷ୍ଟ କରିଥାନ୍ତି, RA factor, anti CCP, ESR, CRP ସବୁ ନର୍ମାଲ ଥାଇପାରେ। କିଛି କିଛି ଲୋକଙ୍କର ସେଇ ESR, CRP ଯେଉଁଟା ହେଉଛି, ଟିକେ ଇନଫ୍ଲାମେଟରୀ ମାର୍କର ଟିକେ ହାଲକା ବଢ଼ି ଯାଇଥାଇପାରେ ବି, ବଟ୍ then ସେଇଟା ସବୁ ନନ୍ ସ୍ପେସିଫିକ୍ ଥାଏ। କିଛି ଲୋକଙ୍କର ଏମିତି ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ଇତ୍ୟାଦି ଥାଇପାରେ। ତ ଏଇଟା ହେଲା ମୋଟାମୋଟି ଫାଇବ୍ରୋମାଲଜିଆ। ସବୁ test normal, X-ray, MRI, CT scan, ultrasound କରିथे, almost everything is normal. କ'ଣ ଟିକେ ପ୍ଲସ୍ ମାଇନସ୍ ଥାଇପାରେ, ଇଭିନ୍ if କାହାର ଟିକେ ଆସୋସିଏଟେଡ୍ ସ୍ପଣ୍ଡିଲାଇଟିସ୍ ଥାଇପାରେ, ସ୍ଲିପ୍ ଡିସ୍କ ଥାଇପାରେ। ତ ତାକୁ କେମିତି ଡାଇଗ୍ନୋସିସ୍ କରାଯାଏ? ସେଟାକୁ ୟୁଜୁଆଲି କ୍ଲିନିକାଲ ଡାଇଗ୍ନୋସିସ୍ ବା ଡାଇଗ୍ନୋସିସ୍ ଅଫ୍ ଏକ୍ସକ୍ଲୁଜନ୍, ମାନେ ଏସବୁ ଟେଷ୍ଟ କରିଦେଲେ ଆମେ ସବୁ ଟେଷ୍ଟ ନେଗେଟିଭ୍ ଆସୁଛି, କିନ୍ତୁ ଦେହ ସାରା ବହୁତ ସାରା ପେନ୍ ଅଛି। ଆମେ ଗୋଟେ ଅଛି କ୍ରାଇଟେରିଆ ବର୍ତ୍ତମାନ ଅଛି, ଦିଆହେଇଥିଲା ଆମେରିକାନ କଲେଜ ଅଫ୍ ରିମାଟୋଲୋଜିର 2010 କ୍ରାଇଟେରିଆ। ସେଥିରେ ଆପଣଙ୍କର ଟେଣ୍ଡର ପଏଣ୍ଟ ଦେଖିଲା, ୱାଇଡ୍ ସ୍ପ୍ରେଡ୍ ପେନ୍ ଇଣ୍ଡେକ୍ସ ଗୋଟେ ନିଆଯାଏ, ସିମ୍ପଟମ୍ ସିଭିଅରିଟି ସ୍କେଲ୍ ଗୋଟେ, ଏ ଦୁଇଟା ମିଶେଇକି ଗୋଟେ ଅଛି ଗୋଟେ ଫ୍ଲୋ ଚାର୍ଟ, ତାକୁ ଆମେ ଫଲୋ କରି କରୁ, ସେଇଟା ଆମେ ଡକ୍ଟର ହିସାବରେ ଦେଖୁ। ତ ସେଇଥିରେ ହୁଏ କ'ଣ, ଯେମିତି ଆମେ ପରସ୍ପର କଥା ହେଉଛେ, ସେମିତି ମୋଷ୍ଟ ଅଫ୍ the pain ଥାଏ ଆପଣଙ୍କର ନର୍ଭ ବା ମସଲ୍ ଆବନର୍ମାଲିଟିରୁ। ଯେମିତି ସବୁ ମସଲ୍ରୁ, ସବୁ ଜଏଣ୍ଟରୁ, ସବୁଠୁ ନର୍ଭ କ୍ୟାରି କରୁଛି ସ୍ପାଇନାଲ୍ କର୍ଡ଼ ଆଉ ବ୍ରେନ୍କୁ, ତ ସେଇ ନର୍ଭ ଗୁଡ଼ା ପରସ୍ପର ସହିତ କଥା ହୁଅନ୍ତି ଗୋଟେ କେମିକାଲ ବା ନ୍ୟୁରୋ ଟ୍ରାନ୍ସମିଟରରେ। ସେସବୁ ଗେଟ୍ ସବୁ ଥାଏ, ବିଭିନ୍ନ କ୍ୟାଲସିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଏସବୁ ଥାଏ, ଗ୍ଲୁଟାମେଟ୍, ସବଷ୍ଟାନ୍ସ ପି, ଏଇସବୁ ଯେଉଁ କେମିକାଲ ଗୁଡ଼ା ଥାଏ, ସେଇଟା ସବୁ କେମିକାଲ ଗୁଡ଼ା ସବୁ ଆବନର୍ମାଲ କନେକ୍ସନ୍ ହୁଏ ଆଉ ନର୍ଭ ଗୁଡ଼ା ଆବନର୍ମାଲି ବିହେଭ୍ କରନ୍ତି। ତାଙ୍କର ସେ ନ୍ୟୁରୋ ଟ୍ରାନ୍ସମିଟର ଇମ୍ବାଲାନ୍ସ ହେଇଯାଏ। ଗୋଟେ ଗୋଟେ ଥାଏ ନରେପିନେଫ୍ରିନ୍, ଆପଣଙ୍କର ସେରୋଟୋନିନ୍ ହେଉ, ଡୋପାମିନ୍ ହେଉ, ଏଗୁଡ଼ାକର ଗୋଟେ ଇମ୍ବାଲାନ୍ସ ହୁଏ, ଯେଉଁଟାକୁ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଥାଏ। ଏଇଟା ଇମ୍ବାଲାନ୍ସ ହେଲେ ପେନ୍ଟା ମ୍ୟାନିଫେଷ୍ଟ ହୁଏ। ତ ସେଥିପାଇଁ ଆର ଟ୍ରିଟମେଣ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଫାର୍ମାକୋଲୋଜିକାଲ, ଆଉ ଗୋଟେ ହେଲା ନନ୍ ଫାର୍ମାକୋଲୋଜିକାଲ। ଫାର୍ମାକୋଲୋଜିକାଲ ବା ପିଲ୍ସ ବା ମେଡ଼ିସିନ, ଚାରି ପାଞ୍ଚଟା ମେଡ଼ିସିନ ଅଛି। କିଛି ନର୍ଭ ପେନ୍ ମେଡ଼ିସିନ ଦିଆଯାଏ, ପ୍ରିଗାବାଲିନ୍ ହେଉ, ଆଣ୍ଟିଡିପ୍ରେସାଣ୍ଟ ହେଉ, ମସଲ୍ ରିଲାକ୍ସାଣ୍ଟ ହେଉ, ଟ୍ରାମାଡଲ୍ ହେଉ, ଏଇଟା କିଛି ମାତ୍ରାରେ 40-50% ଲୋକଙ୍କର ପେନ୍ଟାକୁ କଣ୍ଟ୍ରୋଲରେ ରଖେ। ନେକ୍ସଟ is non ଫାର୍ମାକୋଲୋଜିକାଲ, ଯେଉଁଟାକି ଆପଣମାନଙ୍କ ହାତରେ। କ'ଣ ହୁଏ, ଆମେ ସବୁ ଲୋକଙ୍କୁ ଏଇଟା ବୁଝିବା ଦରକାର, ଡିଜିଜ୍ କ'ଣ, ତାଙ୍କର କିଛି ଅସୁବିଧା ନାହିଁ ଆକ୍ଚୁଆଲି, କିନ୍ତୁ ମସଲ୍ରୁ ପେନ୍ଟା ହେଉଛି, ନର୍ଭ ଟିକେ ନ୍ୟୁରୋପ୍ଲାଷ୍ଟିସିଟି ଟାଇପ୍ର ନର୍ଭ ସେନ୍ସିଟାଇଜେସନ୍ ହେଉଛି, ପେରିଫେରାଲ ବା ସେଣ୍ଟ୍ରାଲ ସେନ୍ସିଟାଇଜେସନ୍ ନର୍ଭଟା ହେଇକି ପେନ୍ ହେଉଛି। ସେଥିପାଇଁ ତାଙ୍କୁ coping strategy, relaxation, yoga, pranayama, meditation ଏଇଟା କାଫି ମାତ୍ରାରେ ହେଲ୍ପ କରେ।
ରେଗୁଲାର ଆକ୍ଟିଭିଟିଜ୍, କିଛି ମାତ୍ରାରେ ଫିଜିଓଥେରାପି, ଆପଣ ସାଇକ୍ଲିଂ ହେଉ, ୱାକିଂ ହେଉ, ରିଲାକ୍ସେସନ୍ ହେଉ, ଏସବୁ ରେଗୁଲାର ଆକ୍ଟିଭିଟିଜ୍ ବି ହେଲ୍ପ କରେ। ଆଉ ଗୋଟେ ଥେରାପି ହେଉଛି, ସେଇଟା ହେଉଛି ଆକ୍ୱା ଥେରାପି ବା ହାଇଡ୍ରୋଥେରାପି। ଆପଣ ଲୋକାଲ୍ କମ୍ୟୁନିଟିରେ କେଉଁଠି ସୁଇମିଂ ପୁଲ୍ ହେଉ, କ୍ଲାସ୍ ଯାଇକି ସେଠି ସୁଇମିଂ ପୁଲ୍ରେ ଯେଉଁ ହାଇଡ୍ରୋଥେରାପିଟା ହୁଏ, ସୁଇମିଂ ପୁଲ୍ ଭିତରେ ଥେରାପିଟା, ସେ କାଫି ମାତ୍ରାରେ ମସଲ୍, ଜଏଣ୍ଟ ବା ସେ ନର୍ଭକୁ ସୁଦିଂ କରେ। ସେଇଟା ଗୋଟେ ଥେରାପି। ଲଟ୍ ଅଫ୍ ଟ୍ରାଏଲ୍ରେ ସେଇଟା ବହୁତ ହେଲ୍ପଫୁଲ୍ ମିଳିଛି। ଟାଇଚି, ଗୋଟେ ଚାଇନିଜ୍ ଟାଇଚି ବା ଆକ୍ୟୁପଙ୍କଚର୍, ସେଇଟା ବି ହେଲ୍ପ କରେ। କିଛି ପେସେଣ୍ଟ ଯେହେତୁ କ୍ରୋନିକାଲି ପେନ୍ ଲାଗି ରହିଲାଣି, ସବୁ ହେଉନି, they are frustrated, they go into depression, anxiety, depression, frustration. ତେଣୁ ଆମେ ସାଇକାଟ୍ରି ବା ସାଇକୋଲୋଜିକାଲ କନସଲଟେସନ୍ କହୁ, କାଫି psychological therapy, cognitive behavioural therapy ହୁଏ କିମ୍ବା ମାଇଣ୍ଡଫୁଲ୍ ବେସ୍ଡ ଷ୍ଟ୍ରେସ୍ ରିଡକ୍ସନ୍, ଏଇସବୁ ପ୍ରକାର ଥେରାପି ବି ହେଲ୍ପ କରେ। ତ ମେଡ଼ିସିନ ଆପଣଙ୍କର ନନ୍ ଫାର୍ମାକୋଲୋଜିକାଲ ହେଲା exercise therapy, yoga, meditation, pranayama, aquatherapy, ଆଉ ହେଲା ସାଇକୋଲୋଜିକାଲ ଥେରାପି। ଏଇ ତିନିଟା କମ୍ବିନେସନ୍ରେ majority of the patients they do well. Yes, some of the patients resistant ବି ରହିପାରେ, ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ବି ରହିପାରେ, ପେନ୍ ଅନ୍ ଆଣ୍ଡ ଅଫ୍ ଟିକେ ଏକ୍ଜାସର୍ବେସନ୍ ହେଇପାରେ, ବଟ୍ ଏଇଟା କଣ୍ଟ୍ରୋଲରେ ରଖେ। ତେଣୁ ଫାଇବ୍ରୋମାଇଲଜିଆ ବା କ୍ରୋନିକ୍ ୱାଇଡ୍ ସ୍ପ୍ରେଡ୍ ପେନ୍ ଆପଣଙ୍କର କିଛି ନଥାଇକି ବି, ସବୁ ନର୍ମାଲ୍ ଥାଇକି ବି ଗୋଟେ ପ୍ରମୁଖ କାରଣ ହେଇପାରେ ବ୍ୟଥାର। Thank you.